ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍ର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, କାରଣ ବର୍ଷେ ପରେ ମୁଁ ଆଜି ପୁରୀ ଯିବି। ତ ମୁଁ ବାହାରି ସାରିଲିନି, ମାନେ ବାହାରି ନାହିଁ, ସବୁ ଜିନିଷପତ୍ର ପ୍ୟାକିଂ କରିସାରିଲିନି। ମୋ ଦିଦି ଯିବ, ମୁଁ ଯିବି। ତ ସବୁ ଜିନିଷପତ୍ର ପ୍ୟାକିଂ ସରିଯାଇଛି, ଖାଲି ଆମେ ବାହାରିବା ଯିବା। ଟ୍ରେନ୍ ଟାଇମ୍ ହେଇନାହିଁ, ସେଥିପାଇଁ ବାହାରିନି। ତ ବାହାରିକି ଯିବା। ମା ନାହିଁ, ଭାତ ହେରିକା ରାନ୍ଧି ସାରିଲାନି, ଖାଇକି ଯିବା। ଆଉ ସେଠି ପହଞ୍ଚିବା କେତେବେଳେ ହେଇଯିବ, ସନ୍ଧ୍ୟା ହେଇଯିବ ବୋଧେ ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରୁଛି ସବୁ ଘରେ ଏବେ ଦେଖେଇବି ଆପଣମାନଙ୍କୁ। ତ ତାପରେ ପୁରୀରେ ପହଞ୍ଚିଲା ପରେ ଦେଖେଇବି, ଆଉ ରାସ୍ତାରେ ବି ଗଲାବେଳେ ଦେଖେଇବି, ଟ୍ରେନ୍ରେ ଯିବି ଯେତେବେଳେ ସବୁ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଏବେ ପୁରା ମୁଁ ଖାଇ ପିଇକି ରେଡ଼ି ହେଇଯାଇଛି। ଏବେ ବାହାରି ପଡ଼ିଲି ଯିବି ବୋଲି। ଟ୍ରେନ୍ ଟାଇମ୍ ବି ହେଇଗଲାନି। ମୋ ଦିଦି ହେରିକା ବାହାରିକି ଆସୁଛନ୍ତି। ତ ଷ୍ଟେସନରେ ପହଞ୍ଚିକି କଥା ହେବା। ଆଉ ଆମର ଗ୍ୟାରେଜରେ ସ୍କୁଟି ରଖିଦେଇଛେ। ଏବେ ଷ୍ଟେସନ ଆଡ଼େ ଯାଉଛି। ଦିଦି ଖାଇ ନାହିଁ, ସେ ମୁଁ ଭାତ ଖାଇକି ଆଇଛି, ବାକି ସିଏ ଖାଇ ନାହିଁ। ସେ କିଛି ଗୋଟେ ଖାଇବ ଆଣିବ ଦୋକାନର। ଯାଉଛୁ ଏବେ ଜଳେଶ୍ୱର ଷ୍ଟେସନ, ଜଳେଶ୍ୱର ଯାଉଛେ। ପୁରା ଷ୍ଟେସନ ପାଖରେ ପହଞ୍ଚିଗଲେ। ଏଠି ମାଲଗାଡ଼ି ଛିଡ଼ା ହେଇଛି, ମାଲଗାଡ଼ି ଛିଡ଼ା ହେଇଛି। ତେବେ ମୁଁ ଷ୍ଟେସନରେ ବସିଛି। ମୋ ଦିଦି ଯାଇଛି କ'ଣ ଖାଇବା ଜିନିଷ ଆଣିବା ପାଇଁ। ମୁଁ ବସିଛି, ଅପେକ୍ଷା କରୁଛି ତାକୁ। ଯାଉ ବସିଛି ଆଉ।
ଆଜ୍ଞା ସାର୍, ଆଜ୍ଞା।
ଟ୍ରେନରେ ବସି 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 ବୋରିଂ ହେଇଗଲେନି। ଏବେ କଟକରେ ପହଞ୍ଚିବା, ପହଞ୍ଚିନେ ମଝିରେ ଠିଆ କରିଦେଇଛି ଟ୍ରେନ୍। ଏଠି ମୋ ଦିଦି ବଇଛି। ବେକରକୁ ଦେଖାଉଛି, କାଙ୍ଗାଳିଆ ମାନଙ୍କରକୁ, କାଙ୍ଗାଳିଆ ମାନଙ୍କରକୁ ଦେଖାଉଛି। କେତେବେଳେ ପୁରୀରେ ପହଞ୍ଚିବା ଜାଣିନି। ଲାଇଟ୍ ସବୁ ଏରକୁ ଦେଖାଉଛି ଗୋଟେ କ୍ୟାମେରା ଧୂଳିଆ ଭଳିଆ ପୁରା। ମହାନଦୀରେ ପହଞ୍ଚିଗଲୁ। ମହାନଦୀ ପାର କରିକି ଯାଉଛେ ଆଉ।
One hour later.
ଘୁଗୁନି ଖାଉଛୁ ବସିକି ଟ୍ରେନ୍ ଭିତରେ। ଦେଖ, ଫଟୋ ଉଠଉଥା ପୁରା। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ମାନେ ମୁଁ ସଫା ସତରେ ସଫା ଦେଖାଯାଉଛି ନା ମୋବାଇଲ? ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେ।
ପୁରା ଛାଉଣି କରିଦେଇଛି।
ଭୁବନେଶ୍ୱର ଷ୍ଟେସନ ପୁରା ଚେଞ୍ଜ ହେଇଗଲାନି। ମୁଁ ଯେତେବେଳେ ପଢ଼ିବା ପାଇଁ ଆସୁଥିଲି କେମିତି ଥିଲା, ଏବେ ପୁରା ଅଲଗା, ପୁରା ଚେଞ୍ଜ ବେଶୀ କମ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ଖୁସି ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଏବେ ଆମେ ପୁରୀ ଷ୍ଟେସନରେ ପହଞ୍ଚିଛୁ। ସବୁ ଲୋକମାନେ ଓହ୍ଲୁଛନ୍ତି, ଭିଡ଼ ଅଛି ତ ସେଥିପାଇଁ ମୁଁ ବସିଛି। ଟିକେ ଫାଙ୍କା ହେଇଗଲା ପରେ ମୁଁ ଓହ୍ଲିବି। ପୁରା ପ୍ରବଳ ଭିଡ଼ ପୁରୀ ଷ୍ଟେସନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବି କହିଦିଅନ୍ତୁ ଜୟ ଜଗନ୍ନାଥ। ଖାଲି ଭିଡ଼ଟା ଖାଲି ଟିକେ ଦେଖନ୍ତୁ, କେତେ ଲୋକ ଆସିଛନ୍ତି ପୁରୀ ବୁଲିବା ପାଇଁ। ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ଏମିତି ଜମା ଆସନ୍ତୁନି, ପୁରା ଫାଙ୍କା ଯେତେବେଳେ ଥିବ ଆସିବେ। କେତେ ଭିଡ଼! ମୋତେ ତ ଭିଡ଼ ଦେଖିଲେ ଡର ଲାଗିଲାନି। ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି। ଦେଖିଲେ ତ କେତେ ଭିଡ଼ ହେଇଛି, ପ୍ରବଳ ମାତ୍ରାରେ ଭିଡ଼। ଏବେ ବସିକି ଟୋଟୋ ଗାଡ଼ିରେ ଯାଉଛେ। ଜଗନ୍ନାଥ ମନ୍ଦିର ଦେଖାଗଲାନି, ଦେଖିଦେବି ବ୍ୟାକ୍ କ୍ୟାମେରା କରିକି, ଦର୍ଶନ ଟିକେ କରିଦେବେ ସାଙ୍ଗମାନେ। ଜଗନ୍ନାଥ ମନ୍ଦିର ଦେଖାଗଲା ଏବେ।
ଏବେ ଭୋକ ଲାଗିଲାନି। ଜଲ୍ଦି ଜଲ୍ଦି ଗୋଟେ
ବହୁତ ଜୋର ଭୋକ ଲାଗିଲାନି, ତେଣୁ ବର୍ତ୍ତମାନ ଆମେ ମୋମୋ ଖାଇବା। ତେଣୁ ସାଙ୍ଗମାନେ ଖାଇବେ ଯଦି ଆସିବେ।
ଗୋଟେ ଗୋଟେ ମୋମୋ ଅର୍ଡ଼ର କରିଦେଇଛୁ।
ମୁଁ ତ ପହଞ୍ଚିକି ଟିକେ ମୋମୋ ଖାଇବା ଏବେ। ମୋମୋ ମୋ ଦିଦି ଅର୍ଡ଼ର ଦେଇଛି, ଖାଇବା। ଭୋକ ଲାଗିଲାନି, ସକାଳେ ଯାହା ଭାତ ଖାଇକି ଯାଇଥିଲି 11ଟା ବେଳେ, ଆଉ କିଛି ଖାଇନାହିଁ। ତାପରେ ଖାଇଦେବା, ଆଗେ ପେଟ ପୂଜା, ତାପରେ ଯାହା। ଠାକୁରଙ୍କୁ ଆଗେ ଟିକେ ମନ୍ଦିର ଦର୍ଶନ କରିଦେଲେ, ଟୋଟରେ ଆଇଲା ବେଳେ ଟିକେ ଦେଖିଦେଲେ ଠାକୁର ମନ୍ଦିର। ଆଉ ଏବେ ଯାଇ ହେବ କି ନାହିଁ ତ ଜାଣିନି। ଏବେ ଆସି ପହଞ୍ଚିଲେ, ବହୁତ ଜୋର ଭୋକ ଲାଗିଲାନି। ଏବେ ଖାଇସାରିଲା ପରେ ତାପରେ ଦେଖିବା।
ନହେଲେ କାଲି ସକାଳେ ପୁରା ଭୋରରୁ ଗାଧୋଇ ପାଧେଇକି ଯିବା। ଆଉ ଆସିଗଲା ଗରମ ଗରମ ମୋମୋ। ବହୁତ ଗରମ ହେଇଛି, ଥଣ୍ଡା ହଉ ଟିକେ, ଗରମ ଖାଇକି ଥୁକା ହବ ନାହିଁ।
କଥା ହଉ ତାହେଲେ।
ତ ସାଙ୍ଗମାନେ, ଗରମ ଗରମା ଗରମ ମୋମୋ, ବହୁତ ଗରମ ହେଇଛି, ଖାଇଦେବା ଟିକେ। ଉଠୁନାହିଁ, ଏତେ ଗରମ। ଆଇସ୍କ୍ରିମ୍ ଦୋକାନରେ ଆଇସ୍କ୍ରିମ୍ ଖାଇଦେବା। କୁଲଫି ଖାଉଛେ, ନଷ୍ଟ ପୁରା। କେତେ ଜଲ୍ଦି ଖାଇବି ଯେ? ଏବେ ଆଇସ୍କ୍ରିମ୍ ଖାଉଛି ଆମର, ଆଇସ୍କ୍ରିମ୍ ତରଳିକି ଗଳି ପଡୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦଉଛି। ବର୍ଷେ ପରେ ଆଜି ଆସିକି ମୁଁ ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ସାମ୍ନାରେ। ଏବେ ମନ୍ଦିରକୁ ମୁଁ ଦେଖିପାରୁଛି, ତ ଆପଣମାନଙ୍କୁ ବି ଦେଖିବି। ମୋ ଦିଦି ପଛରେ ରହିଗଲା, ସିଏ ଆସୁ, ମୁଁ ଆଗେ ଆଗେ ଯାଉଛି। ମାନେ ମୋତେ ଆଜି ବହୁତ ଖୁସି ଲାଗୁଛି, ବର୍ଷେ ପରେ ଆସିକି ମାନେ ପହଞ୍ଚିଗଲି ସେଠି। ଆମ ଗାଁ ପାଖରେ ତ ଜଗନ୍ନାଥଙ୍କର 32 ବେଶ ହେଉଥିଲା, ବାକି ସେଇ ମେଳା ହେଉଥିବା ଟାଇମ୍ର ଆସିକି ପହଞ୍ଚିବି ପୁରୀରେ ମୁଁ କେବେ ଭାବିନଥିଲି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏବେ ଆପଣଙ୍କୁ ଦେଖିବି ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ଦେଖନ୍ତୁ ସାଙ୍ଗମାନେ ସାମ୍ନାକୁ। ସେଇପଟେ ମୁଁ ଯିବି ରୁମ୍କୁ, ତ ଦେଖିଦେବି। ଆମେ ରୁମ୍କୁ ଏତେବେଳେ ଯାଇନୁ, ଆଉ ଯାଉଛୁ ରାସ୍ତାରେ ଚାଲି ଚାଲି ଯାଉଛୁ ମନ୍ଦିର ସାମ୍ନାରେ। ଇଏ ଫଟୋ ଉଠିବ ବୋଲି କହୁଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଯେତେ ଥର ଆସିବ ସେତେ ଥର ତୁମକୁ ନୂଆ ନୂଆ ଲାଗିବ। ତ ବଡ଼ ଦାଣ୍ଡ ଆଗରେ ଏବେ ମୁଁ ଚାଲି ଚାଲି ଯାଉଛି, ଦେଖେଇବି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମନ୍ଦିର। ଚାଲନ୍ତୁ, ଏବେ ତ ଭିତରକୁ ଯାଇ ହେବନି, ଯଦି ରୁମ୍କୁ ଯାଇକି ଆସିଲା ପରେ ଦେଖିବା ଯାଇ ମାନେ ଆସିବା କି ନାହିଁ, କିନ୍ତୁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ ମନ୍ଦିର, ମାନେ ଏଥର ପୁରୀ ଏତେ ଭିଡ଼ ହେଇଛି ସାଙ୍ଗମାନେ, ଦେଖନ୍ତୁ ମନ୍ଦିର ଦେଖାଗଲା, ଏତେ ଭିଡ଼ ହେଇଛି ଏଥର, ଲୋକମାନେ ଆସୁଛନ୍ତି, ମାନେ ବହୁତ ଭିଡ଼। ପୁରା ପାଖରୁ ଏବେ ଦେଖନ୍ତୁ ମନ୍ଦିର, ମନ୍ଦିର ପାଖାପାଖି, ପୁରା ପାଖାପାଖି। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, କାଲି ରାତିରେ ମୁଁ ଆସି ସାରିଲା ପରେ ରୁମ୍କୁ ଆଉ ଥରେ ଆସିକି ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥିଲି। ତାପରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ରୁମ୍କୁ ପଳେଇଥିଲେ। ତ ଆଉ କାଲି ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ଯାଉଛି ମୁଁ ଟିକେ ସପିଂ କରିବା ପାଇଁ, ଡ୍ରେସ୍ ଆଣିବା ପାଇଁ ଯାଉଛି ଦିଦି ମୁଁ। ତ ସେଇଠି ସପିଂ କରିବି, ଆପଣଙ୍କୁ ଦେଖିବି। କିନ୍ତୁ ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେବି, ମୁଁ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।